ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋର ସ୍ୱରଚିତ ଏକ କବିତା। କବିତାର ଶୀର୍ଷକ ନାରୀ। ମହିଷା ମର୍ଦ୍ଦିନୀ ଦୁଷ୍ଟ ବିନାଶିନୀ ଦାନବ ଦଳିନୀ ଦୁର୍ଗା, ମହିଷା ମର୍ଦ୍ଦିନୀ ଦୁଷ୍ଟ ବିନାଶିନୀ ଦାନବ ଦଳିନୀ ଦୁର୍ଗା, ନୁହଁ ତୁ ଅବଳା ଅଟୁରେ ସବଳା ମାନବ ଜାତିର ଉର୍ଜା, ନୁହଁ ତୁ ଅବଳା ଅଟୁରେ ସବଳା ମାନବ ଜାତିର ଉର୍ଜା। ତୋ ଆଖିରୁ ନଝରୁ, ତୋ ଆଖିରୁ ନଝରୁ ଲୋତକର ଧାରା, ପ୍ଲାବନେ ନ ଆସୁ ବନ୍ୟା, ଲକ୍ଷ୍ମୀ ସ୍ୱରୂପିଣୀ ମଙ୍ଗଳକାରିଣୀ ଅଭୟଦାୟିନୀ ମା। ତୋର ଅଭିଶାପେ ଜଳି ଯାଇପାରେ ଏ ସୃଷ୍ଟିର ସୁନ୍ଦର କାୟା, ସେବୁ ଅବିରତ ଧରି କେତେ ରୂପ ଜନନୀ ଭଗିନୀ ଜାୟା। ତୋର ଅଭିଶାପେ ଜଳି ଯାଇପାରେ ଏ ସୃଷ୍ଟିର ସୁନ୍ଦର କାୟା, ସେବୁ ଅବିରତ ଧରି କେତେ ରୂପ ଜନନୀ ଭଗିନୀ ଜାୟା। ରକତ ତୋହର ହେଲା କି ଶିଥିଳ, ତୁ ତ ଝାନ୍ସୀ ରାଣୀର ଅଂଶ। ରକତ ତୋହର ହେଲା କି ଶିଥିଳ, ତୁ ତ ଝାନ୍ସୀ ରାଣୀର ଅଂଶ। ନିମିଷକରେ ତୁ ବିନାଶି ପାରିବୁ କେତେ ଯେ ଦାନବ ବଂଶ, ନିମିଷକରେ ତୁ ବିନାଶି ପାରିବୁ କେତେ ଯେ ଦାନବ ବଂଶ। ନାରୀ ନୁହେଁ ତୁ ଯେ ଅଟୁ ନାରାୟଣୀ, ନାରୀ ନୁହେଁ ତୁ ଯେ ଅଟୁ ନାରାୟଣୀ, ଏକଥା ଭୁଲି ଯାଆନା। ଶତ୍ରୁ ସଂହାରେ ଦୃଢ଼ ହସ୍ତରେ ବୁହାଅ ଶାନ୍ତିର ବା, ଶତ୍ରୁ ସଂହାରେ ଦୃଢ଼ ହସ୍ତରେ ବୁହାଅ ଶାନ୍ତିର ବା। ଧନ୍ୟବାଦ, ନମସ୍କାର।